ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ସିନେମାରେ ଅଭିନୟ କରୁଥିବା କୁନି କୁନି ଓଡ଼ିଆ ଅଭିନେତା ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି 90 ଦଶକରେ ଅଭିନୟ କରୁଥିଲେ। ଆପଣମାନେ ସମସ୍ତେ ସର୍ବଦା ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଏସବୁ କୁନି କୁନି ଅଭିନେତା ଅଭିନେତ୍ରୀମାନେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ ମଧ୍ୟ କରିସାରିଛନ୍ତି। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରୁଛନ୍ତି କି ଯେ ଏହିସବୁ ଓଡ଼ିଆ ଅଭିନେତ୍ରୀମାନେ ଏବେ ବଡ଼ ହେବା ପରେ କିଏ କ'ଣ କରୁଛନ୍ତି? ତେବେ କିଏ ଦେଖିବାକୁ କେତେ ସୁନ୍ଦରୀ, ସେ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଏବେ ଆମ ଭିଡ଼ିଓ ଆମ ଲିଷ୍ଟ ନମ୍ବର 1 ଆସୁଛି ଆପଣମାନଙ୍କର ପ୍ରିୟ, ଅତି ପ୍ରିୟର ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପ୍ରକୃତିଙ୍କୁ ତ ଛୋଟବେଳେ ଅନେକ ସାରା ସିରିଏଲରେ ଦେଖିଥିବେ। ବଡ଼ ହେବା ପରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଅନେକ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଫିଲ୍ମରେ ଅଭିନୟ କରିବା ସହିତ ଏବେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ସେ ଅନେକ ସାରା ଗୀତ ଗାଇଛନ୍ତି ଏବଂ ବହୁତ ସାରା ସିରିଏଲରେ ମଧ୍ୟ ନଜର ଆସିଛନ୍ତି। ଏବେ ନମ୍ବର 2ରେ ଆସୁଛି ଆପଣମାନଙ୍କର ପ୍ରିୟ ପୂଜା ପାଇଁ ଫୁଲଟେ ଫିଲ୍ମରେ ଅଭିନୟ କରିଥିବା ଓଡ଼ିଆ ଅଭିନେତ୍ରୀ ଆକାଂକ୍ଷା କବି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତାଙ୍କୁ ଛୋଟବେଳେ ତ ଅନେକ ସାରା ଫିଲ୍ମରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ ଅଭିନୟ କରିଥିବା ଦେଖିଥିବେ। ବର୍ତ୍ତମାନ ସମୟରେ ବଡ଼ ହେବା ପରେ ଆକାଂକ୍ଷା କବି ଜଣେ ଓକିଲ ଅଟନ୍ତି। ଏହାପରେ ଆମ ଭିଡ଼ିଓରେ ଆମ ଲିଷ୍ଟ ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଆଇସା ସାମଲ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆଇସାଙ୍କୁ ଅନେକ ସାରା ସିରିଏଲରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ ଅଭିନୟ କରିଥିବା ଦେଖିଥିବେ। ଆଇସା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ କରିଛନ୍ତି, ସେ ବି ଖୁବ୍ କମ୍ ସମୟ ମଧ୍ୟରେ। ତେବେ ବର୍ତ୍ତମାନ ସମୟରେ ସେ କୌଣସି ବି ସିରିଏଲ ନଜର ଆସୁନାହାନ୍ତି। ତେବେ ସେ ବି ଘରରେ ନିଜର ପାଠପଢ଼ା ଜାରି ରଖିବା ସହିତ ଏବେ ଆଉ ଏକ ନୂଆ ସିରିଏଲ୍ କିମ୍ବା ଫିଲ୍ମରେ ଅଭିନୟ କରିବା ପାଇଁ ନିଜର ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଏହାପରେ ଆସୁଛି ଓଡ଼ିଆ ଅଭିନେତ୍ରୀ ପ୍ରିୟାଂଶୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପ୍ରିୟାଂଶୀକୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ପ୍ରିୟାଂଶୀକୁ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ପ୍ରିୟାଂଶୀ ବି ନିଜର ପାଠପଢ଼ା ଜାରି ରଖିଛନ୍ତି। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତା ତେଜ ତନ୍ମୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତେଜକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲରେ ଚାଇଲ୍ଡ ଆକ୍ଟର ଭାବରେ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ଘରରେ ନିଜର ପାଠପଢ଼ା ଜାରି ରଖିବା ସହିତ ଆଗାମୀ ସିରିଏଲ୍ କିମ୍ବା ଫିଲ୍ମ ପାଇଁ ନିଜର ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଏବେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ସିମରନ ପଟ୍ଟନାୟକ, ଯିଏ ବି ଛୋଟବେଳେ ରାନୀ ସିରିଏଲରେ ରାନୀ କ୍ୟାରେକ୍ଟର ଅଭିନୟ କରୁଥିଲେ। ଆପଣମାନେ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ବର୍ତ୍ତମାନ ସମୟରେ ସେ ବଡ଼ ହେବା ପରେ ଅନେକ ସାରା ସିରିଏଲ, ଆଲବମରେ ଅଭିନୟ କରୁଛନ୍ତି। ଏହାପରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତା, ଗପ ହେଲେ ବି ସତ ଫିଲ୍ମରେ ଅଭିନୟ କରୁଥିବା ସେ ଚାଇଲ୍ଡ ଆକ୍ଟର, ଯିଏକି ଯାହାଙ୍କ ପ୍ରକୃତ ନାମ ରହିଛି ଶୁଭମ ନାୟକ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଡ଼ ହେବା ପରେ ଶୁଭମ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି ଆଉ ବହୁତ ସାରା ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି। ଏବେ ଆସନ୍ତୁ ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଭୂମିକା ଦାସ। ଦର୍ଶକ ବନ୍ଧୁ, ଭୂମିକାଙ୍କୁ ଆପଣମାନେ ଛୋଟବେଳେ ଅନେକ ସାରା ଫିଲ୍ମରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ ଅଭିନୟ କରିଥିବା ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ସେ ବଡ଼ ହେବା ପରେ ଅନେକ ସାରା ଫିଲ୍ମରେ ଅଭିନୟ କରିବା ସହିତ ଏବେ ଡାକ୍ତରୀ ପାଠ ପଢ଼ୁଛନ୍ତି। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଫିଲ୍ମ ବେବି ଫିଲ୍ମର ଚାଇଲ୍ଡ ଆକ୍ଟ୍ରେସ୍ ବେବି, ଯାହାଙ୍କର ପ୍ରକୃତ ନାମ ରହିଛି ପ୍ରୀତି ପ୍ରିୟଦର୍ଶିନୀ। ତେବେ ବର୍ତ୍ତମାନ ସମୟରେ ପ୍ରୀତି ଘରେ ରହି ନିଜର ପାଠପଢ଼ା ଜାରି ରଖିଛନ୍ତି। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ବିଭୂତି ଭୂଷଣ ବେହେରା, ଯାହାଙ୍କୁ ଆପଣମାନେ ଛୋଟବେଳେ ଅନେକ ସାରା ଫିଲ୍ମରେ ଚାଇଲ୍ଡ ଆକ୍ଟର ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ବିଭୂତି ଭୂଷଣ ନିଜର ପାଠପଢ଼ା ଜାରି ରଖିଥିବେ। ସର୍ବଶେଷରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତା ଲୋହିତାକ୍ଷ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଆପଣମାନେ ଛୋଟବେଳେ ତାଙ୍କୁ ଓଡ଼ିଆ ସହିତ ହିନ୍ଦୀ ଫିଲ୍ମରେ ମଧ୍ୟ, ଯେପରିକି କୋଇ ମିଲ୍ ଗୟା ଫିଲ୍ମରେ ସେ ଚାଇଲ୍ଡ ଆକ୍ଟର ଭାବରେ ଅଭିନୟ କରିଥିଲେ। ତ ବର୍ତ୍ତମାନ ସମୟରେ ସେ ବଡ଼ ହେବା ପରେ ଅନେକ ସାରା ହିନ୍ଦୀ ସିରିଏଲରେ ଅଭିନୟ କରୁଥିବାର ନଜର ଆସୁଛନ୍ତି।